୨୪ ଘଣ୍ଟିଆ ଭାରୀଯାନ ଚଳାଚଳ ପରେ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା, ନୋ ଏଣ୍ଟ୍ରି କୁ ଫୁ, ଜମା କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଅନୁଗୁଳ ଜିଲ୍ଲାର ଦ୍ୱିତୀୟ ଶିଳ୍ପ ସମୃଦ୍ଧି ରୂପେ ମାନ୍ୟତା ପାଇଛି କଣିଆ ବ୍ଲକ। ହରିହରପୁର ପଞ୍ଚାୟତ ନିକଟସ୍ଥ ଶିବରାମପୁରଠାରେ NH 53 number ରାସ୍ତା ପାଖରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ରାସ୍ତାରେ 2 ଦିନ ତଳେ ଦୁର୍ଘଟଣା ଘଟିଥିଲା। ଅନ୍ୟପକ୍ଷରେ ପଥରମୁଣ୍ଡା ନୀତିଦିନିଆ ଯିବା ଆସିବା ରାସ୍ତାରେ ମଧ୍ୟ JITPL କମ୍ପାନୀରେ କୋଇଲା ଖାଲି କରି ଯିବା ସମୟରେ ଏହିପରି ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟାଉଛନ୍ତି, ଯାହାଫଳରେ ନକନକା, ବଲାଙ୍ଗୀ, ପଥରମୁଣ୍ଡା, କଣିଆ, କମରେଇ ଓ ତେଲିସିଂହା ଏହି 6ଟି ଗ୍ରାମ ଭୟଭୀତ ଆଶଙ୍କାରେ ଥିବାବେଳେ ଏହାର JITPL company କୌଣସି ପଦକ୍ଷେପ ନେଉନାହାନ୍ତି କି ରାସ୍ତା ମରାମତି କରୁନାହାନ୍ତି। ଆଗକୁ ବର୍ଷା ଦିନ ଆସିଲାଣି, ଖାଲି ପ୍ରତିଶ୍ରୁତି ଆଉ ଖାଲି ପ୍ରତିଶ୍ରୁତି। ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି JITPL। ପ୍ରଶାସନ ଚୁପ୍ ବସିଥିବା ବେଳେ ସ୍ଥାନୀୟ ପୁଲିସ ଚିତ୍ରଗୁପ୍ତ ସାଜିଛି। କଣିଆ ପ୍ରଶାସନ ଚାତକ ଭଳି ଦେଖୁଛି, ହେଲେ ଚୁପଚାପ କାହିଁକି? କ'ଣ ଭିତିରିଆ ମଧୁଚନ୍ଦ୍ରିକା ଚାଲିଛି କି? ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାସ୍ତାରେ ଗାଡ଼ି ଚଳାଚଳ ସମୟ ସୀମା ଭୁଲି ଯାଉଛି JITPL company. କେତେଗୋଟି କୁଜି ନେତାମାନଙ୍କୁ ହାତ ବାରିସି କରି JITPL ଚଳାଇଛି ମନମୁଖୀ ଶାସନ। ସାମାନ୍ୟତମ ଚିନ୍ତା ନଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଫଳରେ ପଥଚାରୀ, ବାଇକ୍ ଓ କାର୍ ଆରୋହୀମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ଏକ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। କଣିଆ ଖୋଲାଖଣି ଖାଦାନ ଠାରୁ କଣିଆ ବଡ଼ଛକ ପର୍ଯ୍ୟନ୍ତ RD road, ଏହି ରାସ୍ତା ଉପରେ ବାରମ୍ବାର JITPLକୁ କୋଇଲା ପରିବହନ ଗାଡ଼ି ଚଳାଚଳ ହେଉଥିବା ଫଳରେ କଣିଆ କଲେଜର ଛାତ୍ରଛାତ୍ରୀ ଯିବା ଆସିବା ରାସ୍ତାଟି ବାଧକ ସାଜିଛି। କାହିଁକି ପ୍ରଶାସନ ନିରବଦ୍ରଷ୍ଟା? ମନଇଚ୍ଛା ଗାଡ଼ି ପାର୍କିଂ କରୁଥିବା ସମୟରେ ଆମ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ଫଳରେ କ'ଣ କହୁଛନ୍ତି JITPL କମ୍ପାନୀର ଜଣେ କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ଓ କଣିଆ କଲେଜ କର୍ମଚାରୀ, ଦେଖନ୍ତୁ ଏହି ରିପୋର୍ଟରେ।
ମୁଁ ମିଡ଼ିଆକୁ ଆସିପାରିବିନି ସାର୍।
କ'ଣ ପାଇଁ ସାର୍? ଏଟା ତ ସରକାରୀ ଗାଇଡ଼ଲାଇନ୍, ହାତ ଗାଡ଼ି ପାଇଁ। ନା, ସରକାରର କନ୍ୟା ବ୍ଲକର ହାଟ ଆଜ୍ଞା।
କୋଉ ଗାଁ ବାଲା କହିଲେ?
କନ୍ୟା
ସେ ଗାଁ ବାଲାଙ୍କୁ ପଚାରିବେ ନା, ଆମେ କ'ଣ କହିପାରିବୁ?
ନାଇଁ, ଆପଣଙ୍କର ଯୋଉ ନିୟମ ଅଛି ଯେ କୋଉ ସମୟରେ ପାର୍କିଂ ହେବା କଥା? କୋଉ ସମୟରେ?
ନାଇଁ। ଆମର କହିବା କଥା ହେଲା ଏଇଟା ଆଜ୍ଞା, ଯୋଉ କନ୍ୟା ବ୍ଲକର ରବିବାର ହାଟ, ଏ ଭିତରେ ଗାଡ଼ି ପାର୍କିଂ କରିବା ପାଇଁ ଆପଣ କିଛି ଗାଇଡ଼ଲାଇନ୍ ଅଛି କି?
ନାଇଁ, ଏଇଟା ଆକ୍ଚୁଆଲି ଡ୍ରାଇଭର ମାନେ ମନେ ଜାଣିନାହାନ୍ତି, ପଳେଇ ଆସୁଛନ୍ତି।
କେତେଟାରୁ କେତେଟା ଆପଣଙ୍କ ଟାଇମ୍ ରହୁଛି ଆଜ୍ଞା ପାର୍କ କରିବା ଲାଗି?
ସେ 4:30 ଯାଏଁ ରହୁଛି ରାତି।
ରାତି 4:30। ଏବେ କ'ଣ ଯୋଉ ଖାଲି ଗାଡ଼ି?
ନାଇଁ, ସେ ଆକ୍ଚୁଆଲି ଡ୍ରାଇଭର ମାନେ ଜାଣିନାହାନ୍ତି, ପଳେଇ
ଆପଣଙ୍କର ଦିନ ଦ୍ୱିପହରେ ବି ଲୋଡ଼ିଂ ଗାଡ଼ି ବି ପଳେଇ ଆସୁଛି।
ଆଜି ବୋଲି ନାହିଁ, ବହୁତ ଦିନ ହେଲାଣି ଏମିତି।
ଆସୁଛନ୍ତି। ତ ମୁଁ କହିପାରିବିନି ଆଉ।
ଲୋଡ଼ିଂ ଗାଡ଼ି ତ ଆପଣଙ୍କୁ ବି ଆସୁଛି ନା?
କୋଉ ଗାଇଡ଼ଲାଇନ୍ରେ ଆପଣ ଏଇ ଗାଡ଼ି କଲେ?
ଗାଇଡ଼ଲାଇନ୍ ସାର୍, ଏମାନେ ଶୋଇ ପଡ଼ୁଛନ୍ତି, ତା ପାଇଁ ଆମେ ତାକୁ କରୁଛୁ।
ଆଜି ବୋଲି ନୁହଁ, ଆଗରୁ ଆମେ ଦେଖିବାକୁ ମିଳୁଛି ଯେ ସକାଳ 9ଟା ସୁଦ୍ଧା ବି ଆପଣଙ୍କର ପାର୍କିଂ ହେଉଛି କିମ୍ବା ହେପଟୁ 10:30 ସୁଦ୍ଧା ବି ଲୋଡ଼ିଂ ଆସୁଛି। ଭିଜୁଆଲ ଅଛି ଆପଣ ଆମ ପାଖରେ?
ଆଜ୍ଞା।
ଆମ ପାଖରେ ଭିଜୁଆଲ ଅଛି। ତ ଆପଣଙ୍କର କେତେ ନିୟମ ଅଛି, କେଉଁ ନିୟମରେ ବାହାରିବ ଗାଡ଼ି, କେଉଁ ନିୟମରେ ଏଣ୍ଟ୍ରି ଇନ୍ କେଉଁ ସମୟରେ ଅଛି?
ନା, ଇନ୍ ଆମର 4ଟା, 4:30।
ନାଇଁ, ଆଜ୍ଞା, ଆମର ସେ
ତ ଏବେ ଯୋଉ ଏଟା ପାର୍କିଂ ହେଇଛି ହାଟରେ, ଏଟା ଆପଣଙ୍କ ନିୟମରେ ଅଛି କି?
ଗାଡ଼ି କାହିଁ ହାଟ କରିବାକୁ ରହିଲା? ଆପଣ ସରକାରଙ୍କର
ହେଇଥିଲା ରାତି 11ଟାରେ ଯିବ, 4ଟାରେ ସେ ଆସିବ। ତେଣୁ ସବୁଦିନେ 6ଟା ବାଜିଯାଏ ବି, କିନ୍ତୁ ଆଜି ଆସିଲା ବେଳକୁ ମୁଁ ଯାଉଥିଲି ବିଲବାଡ଼ି। ଆମ ଗାଁର ଫକୀର ପୁଅ ସାନ୍ଟା ବବୁଲୁ ନାୟକ, ସେ ଗାଡ଼ି ସବୁ ଭର୍ତ୍ତି କରୁଥିଲା ଏଇ ପଡ଼ିଆରେ। ମୁଁ କିଛି କହିନି। ତାପରେ ମୁଁ ବିଲକୁ ଗଲି, ବିଲରୁ ଦେଖିକିରି ଆଇଲା ବେଳକୁ ଏଠି ଆମ ଗାଁ ବାଲା ଛେକି ଗାଡ଼ି। ମୁଁ କହିଲି କି କ'ଣ ପାଇଁ ଛେକିଛ? କହିଲେ ନାଇଁ, ଆମେ 6ଟାରେ ଛାଡ଼ିବୁନି ଗାଡ଼ି। ମୁଁ କହିଲି ଯେ ଅକୁର ପୁଅ ସାନ୍ଟା ତ ଏବେ ଗାଡ଼ି ଭର୍ତ୍ତି କରିଥିଲା, ପୁଣି ଛାଡ଼ିଲା କେମିତି? ଏତିକି କହୁ କହୁ ଲେଖ ଅକୁର ପୁଅ, ବଡ଼ ପୁଅ ଲେଖ, ମୋତେ ଧରି ଧରି ଦୁଇ ଚାପଡ଼ ମାରିଲେ। ଆମ ଗାଁର ସଭାପତି ସେକ୍ରେଟାରୀ ଯିଏ ଥିଲେ ଛଡ଼େଇଲେ, ଆଉ ଜଣେ ଅରୁଣ ଥିଲେ, ଆମ ଗାଁର ସମସ୍ତେ ଉପସ୍ଥିତ ଏଠି ଥିଲେ।
ଯେ ଗାଡ଼ି ଯେଉଁ ଏଠି ରାତି 4ଟା ଭିତରେ ବନ୍ଦ ହେବା କଥା, ତାହା ଆଜି ରାତି ସକାଳ ପର୍ଯ୍ୟନ୍ତ ଚାଲୁଛି ଏଠି, ଦିନ ଦ୍ୱିପହରେ ବି ଚାଲୁଛି।
ଆଜ୍ଞା।
ତା ବିଷୟରେ ଆପଣ
ଚାଲୁଛି, ଲୋକଙ୍କର ବହୁତ ଅସୁବିଧା ହେଉଛି ଯିବା ଆସିବାରେ, ଗାଧୋଇ ବି ଯାଇ ହେଉନି, କିଛି ଯାଇ ହେଉନି।
କଣିଆ ସରକାରଙ୍କର ସେଇ ହାଟଟା।
ଆଜ୍ଞା।
କିନ୍ତୁ ଗାଇଡ଼ଲାଇନ୍ ଅଛି କି ଜିନ୍ଦଲ ସେଇଟା ଗାଡ଼ି ପାର୍କିଂ କରିବ?
ନାଇଁ।
ନା।
ତାର ଅସୁବିଧା କ'ଣ ହେଉଛି?
ଜିନ୍ଦଲର ଗାଡ଼ି ଚାଲିବା ଫଳରେ ପିଲାମାନଙ୍କର ଯେଉଁଟା କଲେଜ ଟାଇମ୍, ଯେଉଁଟାକି ବେସିକାଲି 10ଟା ବେଳକୁ ପିଲାମାନେ କଲେଜ ଆସିବେ।
ତେଣୁ ସେମାନେ ଏଠିକି ଗାଡ଼ି ଚାଲିଲା ବେଳେ ସେମାନେ ଆସିବା ପାଇଁ ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ସେମାନେ କେବଳ ଖାଲି ମାନେ ଗୋଟେ ଶିକ୍ଷାନୁଷ୍ଠାନକୁ ପଢ଼ି ଆସିବା ପାଇଁ ସେମାନେ ବିକଳ ଅବସ୍ଥାରେ କେବଳ ଏଠିକି ଆସୁଛନ୍ତି। ସେମାନଙ୍କର କୌଣସି ପ୍ରକାର ସୁବିଧା ବି ନାହିଁ।
ତ ସାର୍, ଯେତେବେଳେ କଲେଜ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ତ
ବାରମ୍ବାର ସେଠି ପିଲାମାନଙ୍କୁ ବସେଇଥିଲୁ, ଗ୍ୟାଦରିଂ କରିଥିଲୁ, ଜିନ୍ଦଲ କର୍ତ୍ତୃପକ୍ଷକୁ ବି ଡାକିଥିଲୁ ଏବଂ ତା ଉପରେ ଗୋଟେ ଆଲୋଚନା ବି କରିଥିଲୁ। କିନ୍ତୁ ଏଠି ତାଙ୍କର ଯେତିକି ସମସ୍ୟା ଦୂର କରିବା କଥା, ମେନ୍ କଥା ଏଠି ପାଣିର ସମସ୍ୟା ଅଛି। ପାଣି ଏଠି ସମସ୍ତେ କହୁଛନ୍ତି, କିନ୍ତୁ ପାଣି ଏଠି କେହି ଆସିବାର କୌଣସି ପ୍ରକାର ସୁବିଧା ନାହିଁ। କାରଣ ଯେହେତୁ ଏଇଟା ଉପରେ ଟପ୍ ଲେବୁଲରେ ରହିଲା, ଏଇଟା ଶୁଷ୍କ ଏରିଆ। ଏଣୁ ଏଠି ମିନିମମ୍ ଆମେ ଜିନ୍ଦଲକୁ ଥରେ କହିଥିଲୁ ଯେ ତୁମର ଗାଡ଼ି ମଟର ସବୁ ଜିନିଷ ଚାଲୁଛି, ପିଲା ଏତେ ହାମ୍ପର ହେଉଛି, ଆଟଲିଷ୍ଟ ତୁମେ ଟିକେ ପାଣି ଟିକେ ଦେଇକିନା ପିଲାମାନଙ୍କୁ ଟିକେ ମିନିମମ୍ ପାନୀୟ ଜଳର ବ୍ୟବସ୍ଥା କର। ଏଇ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ପାଇଁ ତାକୁ ମଧ୍ୟ ପିଲାମାନଙ୍କୁ ନେଇକିନା, ଛାତ୍ରଛାତ୍ରୀମାନଙ୍କୁ ନେଇକିନା ଆବେଦନ କରାହେଇଥିଲା। କିନ୍ତୁ ସେମାନଙ୍କର କୌଣସି ପ୍ରକାର, ଏଇଠି ଆମର ପାଖରେ NTPC ଅଛି, ଏତେ ବଡ଼ ପ୍ଲାଣ୍ଟ ଅଛି, ଯେଉଁ ପ୍ଲାଣ୍ଟ କି ଆମକୁ କଲେଜକୁ କେତେ ବଡ଼ ମାନେ ଯାହାକୁ ନେବା ଉଚିତ। କିନ୍ତୁ ଏଠି ପ୍ଲାଣ୍ଟର କ'ଣ ଅଛି ନା ଅଛି କିଛି, ସେ ଆମକୁ କଲେଜ ପାଇଁ କିଛି ଡୋନେଟ୍ କରୁଛି ନା ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି ନା କୌଣସି ଜିନିଷ ଏଠି ହେଇପାରୁଛି? କୌଣସି ଜିନିଷ ନାହିଁ। କେବଳ ଫଟା ଘର ଭିତରେ ଆମେ ପିଲାମାନଙ୍କୁ କେବଳ ଏଠି ଖାଲି ପାଠ ପଢ଼ାଉଛୁ। ଆଉ ଏଠି ନା MCL ଘର କରୁଛି ନା ଆମେ ଘର କରିପାରୁଛୁ ନା ଛାତ୍ରଛାତ୍ରୀମାନେ ସୁବିଧାର ସୁରୁଖୁରୁରେ କ୍ଲାସ୍ କରିପାରୁଛନ୍ତି।
ତ ଆମକୁ
ବହୁତ ଅଣଦେଖା ଅଛି। କାହିଁକି ଅଣଦେଖା ହେଉଛି, ମୁଁ ବି ସେ କଥା କହିପାରିବିନି। କାହିଁକି ନା ଏଠି ସେମାନେ ତାଙ୍କର ମୁଖ୍ୟ ଜିନିଷ ଆମେ ଦେଖନ୍ତୁ, ଇଏ ହେଉଛି ଗୋଟେ ଗ୍ରାମାଞ୍ଚଳ ପରିବେଶ, କିନ୍ତୁ ସହରାଞ୍ଚଳକୁ ଆପଣ ଦେଖିବେ ଯେତେ ସବୁ କମ୍ପାନୀ ଅଛି, ଯାହା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଅନୁଷ୍ଠାନ ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଯେକୌଣସି ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ହେଲେ ବି ସେମାନଙ୍କୁ କେତେ ଟଙ୍କା ଦେଇକିନା ସେମାନେ ତାଙ୍କର ବିଧି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଠି ଆମର କଲେଜ ପାଇଁ ସମସ୍ତେ ଗୋଟେ ଅଣଦେଖା କରୁଛନ୍ତି। ତେଣୁ ୟା ଉପରେ ଆପଣମାନେ ସେ NTPC ହୁଅନ୍ତୁ, JTPL ହୁଅନ୍ତୁ, ଜିନ୍ଦଲ ହୁଅନ୍ତୁ, MCL ହୁଅନ୍ତୁ, ସେମାନଙ୍କୁ କିଛି ଆପଣ ୟା ଉପରେ କମ୍ପ୍ଲେନ୍ ଦିଅନ୍ତୁ କିମ୍ବା ୟା ଉପରେ କିଛି ମାନେ ଫୋକସ୍ ଦିଅନ୍ତୁ, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବରେ ଆମ ପିଲାମାନେ ପାଠ ପଢ଼ିପାରିବେ, ଆମେମାନେ ବି ସୁରକ୍ଷିତ ରହିପାରିବୁ। ଏଇ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଗୋଟେ ଲାଇଫ୍ ସହିତ ସବୁବେଳେ ଗୋଟେ ରିସ୍କ ଫ୍ୟାକୁଲିଟି ରହୁଛି।
ଅନୁଗୁଳରୁ ଦିବ୍ୟାଲୋଚନ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।